କିଏ ଯାଇଛ, କେତେ ଖାଇଛ, କେତେ ଦେଇଛ, କେତେ ରାତି କାଟିଛ, କେତେ ମଜା ଲୁଟିଛ, ସବୁ କିଛି ଇଡି ପଚାରିବ। ହଁ, ଯେଉଁ ବଡ଼ ବଡ଼ିଆଙ୍କୁ ନୋଟିସ୍ ହୋଇଛି, ସେ ବଡ଼ ବଡ଼ିଆ ଏମିତି କିଛି ପ୍ରଶ୍ନର ଉତ୍ତର ରଖିବେ ଇଡି ସାମ୍ନାରେ। କାରଣ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଇଡି ତମ ଆଗରେ ଥୋଇବ। କାରଣ ତମେ ବଡ଼ ବଡ଼ିଆ ବାବୁ, ବଡ଼ ବଡ଼ିଆ ବାବୁଙ୍କ ବଡ଼ ବଡ଼ିଆ ଖେଳ। ଆଉ ସେ ଖେଳ କ'ଣ ସମସ୍ତେ ଜାଣିବାକୁ ଅନେଇ ବସିଛନ୍ତି। କେତେ ଖେଳିଛ, କେତେ ଦେଇଛ ଆଉ କେତେ ସ୍କୋର କରିଛ, ସମସ୍ତେ ଚାହିଁ ବସିଛନ୍ତି। ଆଉ ଯେତେବେଳେ ଖଗାଠାରୁ ପ୍ରମାଣ ପାଇ ବଡ଼ ବଡ଼ିଆଙ୍କୁ ଇଡି ନୋଟିସ୍ କରିଛି, ସେ ବଡ଼ ବଡ଼ିଆଙ୍କ ଭିତରେ ଯେଉଁ ନେତା ଅଛନ୍ତି, ଯେଉଁ ପ୍ରଯୋଜକ, ଯେଉଁ ବ୍ୟବସାୟୀ, ଯେଡ଼େ ଯେଡ଼େ ବଡ଼ ଲୋକ ଅଛନ୍ତି, ସମସ୍ତଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଲାଣି। କାରଣ ଏତେ ବର୍ଷ ହେଲାଣି ଲାଗି ପାତି ପୁରା ପରିଶ୍ରମ କରି ଯେଉଁ ନେମ୍ ଆଉ ଫେମ୍ ତିଆରି କରିଥିଲେ, ତାହା ଏବେ ଭାଙ୍ଗିବାକୁ ବସିଲାଣି। ଆଉ ଦିନ କେଇଟା ପରେ ଯେତେବେଳେ ଇଡି ଅଫିସକୁ ଯିବ, ସେତେବେଳେ ତୁମ ଚେହେରା କୁଆଡ଼େ ପଦାକୁ ଆସିବ। ଆଉ ଏସବୁରୁ ମୁକ୍ତି ପାଇବା ପାଇଁ ତୁମେ କାଳେ ଓକିଲ ଖୋଜା ଆରମ୍ଭ କଲଣି। ନିଜେ ନ ଯାଇ ଓକିଲକୁ କୁଆଡ଼େ ପଠାଇବ ଆଉ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଏ ଅପବାଦରୁ ବଞ୍ଚିବା ପାଇଁ ଚେଷ୍ଟା କରିବ। କାରଣ ତମେ ପରା ଲୁଚି ଲୁଚି ଯାଇଛ, ଲୁଚି ଲୁଚି ଦେଇଛ, ଲୁଚି ଲୁଚି ରାତି କାଟିଛ, ଯାହା ଏବେ ସର୍ବସମ୍ମୁଖକୁ ଆସିବାକୁ ବସିଲାଣି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଇଡି ଅର୍ଚ୍ଚନା ବ୍ୟାଙ୍କର ଆକାଉଣ୍ଟ ଯାଞ୍ଚ କରିଥିଲା, ସେତେବେଳେ ସମ୍ପୃକ୍ତ ହାଇ ପ୍ରୋଫାଇଲ ଲୋକମାନଙ୍କର ନାଁ ସାମ୍ନାକୁ ଆସିଥିଲା। ଆଉ ସେମାନଙ୍କୁ ବର୍ତ୍ତମାନ ଇଡି ନୋଟିସ୍ ଜାରି କରିସାରିଛି, ଆଉ ଯାହା ଫଳରେ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଆଉ ଇଡିରେ ହାଜର ହେବା ପୂର୍ବରୁ ସେମାନେ ଭଲ ଓକିଲ, ବଡ଼ ବଡ଼ ଲୋକ ତ ବଡ଼ ବଡ଼ ଓକିଲର ପରାମର୍ଶରେ ଲାଗି ପଡ଼ିଲେଣି। ଏମିତି କିଛି କଥାର ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ ଗଡ଼ିଲାଣି। କିପରି ଇଡି ଜାଲରୁ ଖସିବେ, ସେ ନେଇ ଚିନ୍ତାରେ ପଡ଼ିଗଲେଣି ବଡ଼ ବଡ଼ିଆ ବାବୁ। ଏସବୁ ଯାହା ବି ହଉନା କାହିଁକି, ଏ ବଡ଼ ବଡ଼ିଆ ବାବୁ କିଏରେ, ଇଡି ଅଫିସରେ କେବେ ହାଜର ହେଉଛିରେ, ଏସବୁକୁ ଦେଖିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।